ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭୋଇମଡା_ପାଣିଛତ୍ର ରାସ୍ତା ମରାମତି କାର୍ଯ୍ୟର ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କାଟିକଣା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ପାଣିଛତ୍ରଠାରୁ ଭୋଇମଡା ପର୍ଯ୍ୟନ୍ତ ରାସ୍ତାର ମରାମତି ନିମନ୍ତେ ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କୋଲନରା କ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧବଳେଶ୍ୱର ନାଇଡୁ, କୋଲନରା ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ପାଣିଛତ୍ର ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଦାସ ଯୋଗଦେଇ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଲୋକଙ୍କ ସୁବିଧା କରୁଥିବା ସହ ଅଞ୍ଚଳର ପ୍ରତି ସମସ୍ୟାର ସମାଧାନ ଆଗାମୀ ଦିନରେ ପୂରଣ କରାଯିବ ବୋଲି କହିଥିଲେ। ସୂଚନା ଥାଉ କି, ଭୋଇମଡାଠାରୁ ପାଣିଛତ୍ର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଆରଡି ରାସ୍ତା ଦୀର୍ଘ 2 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏହି ରାସ୍ତା ଉପରେ ଅଞ୍ଚଳର ପ୍ରାୟ 6000 ଜନସାଧାରଣ ନିର୍ଭର କରି ରହିଥିବା ବେଳେ ଶୋଚନୀୟ ରାସ୍ତାର ମରାମତି ପାଇଁ ଅଞ୍ଚଳବାସୀ ବହୁବାର ଦାବି କରି ଆସୁଥିଲେ। ଉକ୍ତ ରାସ୍ତାର ପ୍ରାୟ ବହୁ ସ୍ଥାନରେ ପିଚୁ ସହ ଚିପ୍ସ ବାହାରି ପଡ଼ି କିଛି ସ୍ଥାନରେ ମେଟାଲ ମଧ୍ୟ ଦେଖାଯାଉଥିଲା। ଏପରିକି ଉକ୍ତ ରାସ୍ତା ଖରାପ ହେତୁ ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ମୂଲ୍ୟବାନ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବା ନଜିର ରହିଛି। ଆଜି ରାସ୍ତାର ମରାମତି ପାଇଁ ଶୁଭାରମ୍ଭ ହୋଇଥିବା ହେତୁ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।